Hi friends, welcome back to my YouTube channel Stuti Puja vlog. ମୁଁ ସ୍ତୁତି ଆପଣମାନଙ୍କୁ welcome କରୁଛି ଆଜିର ଆମର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ତ ଆଜି ହେଲା ଆମର ଲାଷ୍ଟ ଏକ୍ଜାମ୍ କଲେଜରେ, ଆଉ ଏକ୍ସାଇଟମେଣ୍ଟ ଲେଭେଲ୍ ପୁରା ହାଇରେ। ତ ମୁଁ ଏବେ କଲେଜ ବାହାରିବି, ରେଡ଼ି ହେବି। ଅଧା ରେଡ଼ି ହେଇଛି, ଦେଖିପାରୁଥିବେ। ତ ଡ୍ରେସ୍ ଫ୍ରେସ୍ କିଛି ବି ଚେଞ୍ଜ କରିନି, ଫର୍ମାଲ୍ ଅଛି ଘର ଡ୍ରେସ୍ରେ। ତ ହେୟାର ଷ୍ଟାଇଲ୍ ବି କିଛି କରେନି। ଯଦି ଏମିତି ମୁଁ ଚୁଟି ଛାଡ଼ି କଲେଜ ଯିବି, ତ କଲେଜରେ ପହଞ୍ଚିଲା ବେଳକୁ ମୋ ଚୁଟିର ଅବସ୍ଥା ଆଉ କିଛି ନଥିବ, ହେୟାର ପୁରା ନଷ୍ଟ ଭ୍ରଷ୍ଟ ହେଇଯାଇଥିବ। ତ ମୁଁ ଏବେ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, କଲେଜ ଯିବି। ଆଉ କଲେଜରେ କ'ଣ ସବୁ ହେଉଛି, କ'ଣ ନାହିଁ, ଆଜି ଲାଷ୍ଟ କଲେଜରେ ଆମର। ଯେହେତୁ ଆମେ ରେଗୁଲାର ପିଲା ନୁହେଁ, ଆମେ କେବଳ ଏକ୍ଜାମ୍ ଦେବାକୁ ଯାଉ। ତ ସାଙ୍ଗମାନଙ୍କ ସହିତ ଏଇ କିଛି ଦିନ ଏକ୍ଜାମ୍ ଟାଇମ୍ ହିଁ ଯେତିକି ମସ୍ତି ସେତିକି। ଯାଇକି ପହଞ୍ଚିକି ମୁଁ କ'ଣ ସବୁ ହେଉଛି କଲେଜରେ, କ'ଣ ନାହିଁ, କେତେ ଆମେ ସମସ୍ତେ ଲାଷ୍ଟ ଏକ୍ଜାମ୍ ସରିଲା ପରେ ଆଜି କେତେ ସବୁ କ'ଣ ମସ୍ତି କରୁଛୁ, କ'ଣ ନାହିଁ। ଘଣ୍ଟେଟାର ଏକ୍ଜାମ୍ ଆଜି ଅଛି। ତ ଆମେ କ'ଣ ସବୁ କରୁଛୁ, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ସେସବୁ ଦେଖିବା ପାଇଁ ଆପଣମାନେ ମୋ ସହିତ କନେକ୍ଟେଡ଼ ରୁହନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ମୁଁ କଲେଜରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କ'ଣ ସବୁ ହେଉଛି, କ'ଣ ନାହିଁ। ପାୟଲ ବି ଆସୁଛି ଆଜି। ତ ପାୟଲର ବି ତ ଲାଷ୍ଟ ଏକ୍ଜାମ୍ ଯେହେତୁ, ସିଏ ବି ତ ଆସିବ ନା। ତ ସିଏ ବି ଆସୁଛି। କ'ଣ ସବୁ ହେଉଛି, ପାୟଲ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ପାୟଲ କିଏ, ମୋ ବେଷ୍ଟ ଫ୍ରେଣ୍ଡ। ତ ସିଏ ବି ଆସୁଛି କଲେଜ। ଆମେ ସବୁ ମିଶିକି କ'ଣ ସବୁ ମସ୍ତି କରୁଛୁ। ତ ସିଏ ବି ଆଜି ବ୍ଲଗିଂ ଷ୍ଟାର୍ଟ କରିଛି। ତ ଆମେ ସବୁ କ'ଣ କରୁଛୁ, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ମୁଁ ଘରୁ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ବହୁତ ଲେଟ୍ ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ଯଦି ନ ବାହାରିବି ଏବେ ଗାଳି ଶୁଣିବି। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ବାହାରିକି ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆମେ ଏବେ ଯାଉଛୁ କଲେଜ। କଲେଜ ପାଖାପାଖି ହେଇଗଲୁଣି। କଲେଜ ପାଖରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠୁ ଆମର କଲେଜ ଭିତରକୁ ଏଣ୍ଟ୍ରି କରିବାର ରାସ୍ତା ଷ୍ଟାର୍ଟ ହେଉଛି। ତ ଆଉ ଟିକେ ଆଗରେ କଲେଜ ଆମର। ଦେଖନ୍ତୁ, ଏଇଠି ଆମ କଲେଜର ପିଲାମାନେ ବି ଯାଉଛନ୍ତି। ଦେଖିବେ ଆମ କଲେଜ କେମିତି, ବାହାରୁ ଦେଖେଇବି ଆପଣମାନଙ୍କୁ। ତାପରେ ଭିତରକୁ ଯାଇକି ଆମେ ଯାହା ବି ବ୍ଲଗିଂ କରିବୁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ।
ହେଲେ ମୁଁ ଏବେ କଲେଜରେ ପହଞ୍ଚିଗଲି ଆଉ ଏଇଠି ଏବେ ୱେଟ୍ କରିଛି ପାୟଲ ପାଇଁ। ତ ପାୟଲ ଆସୁ, ଆମେ ଯିବା କଲେଜ ଭିତରକୁ। ମୁଁ କେତେବେଳୁ ଆସିକି ୱେଟ୍ କଲିଣି ପାୟଲ ପାଇଁ, ଏପର୍ଯ୍ୟନ୍ତ ହେଲାଣି ମୁଁ ତାକୁ ଆସିନି। ମୁଁ ତାକୁ କଲ୍ କରିଥିଲି, କହିଲା ମୋତେ କି ମୁଁ ବାଟରେ ଅଛି ବୋଲି, କଲେଜ ପାଖାପାଖି ହେଇଗଲାଣି ବୋଲି। ଏତେ ଟାଉଟର, ମାନେ କହିଲା ମୋତେ କଲେଜ ପାଖାପାଖି ହେଇଗଲାଣି, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ହେଲାଣି ଦେଖା ଦର୍ଶନ ନାହିଁ। ହଁ, ଦେଖାଯାଉ କେତେବେଳେ ଆସୁଛନ୍ତି।
ସେ ଆସିନି ବୋଲି ପାୟଲ, ମୁଁ ସେଥିପାଇଁ କଲେଜ ଭିତରକୁ ଯାଇନି। ଦେଖିପାରୁଥିବେ, ଏଇଠି ପଛରେ ଆମ କଲେଜ ଏଇଟା। ତ ମୁଁ ଏଇଠି କଲେଜ ପାଖରେ ହିଁ ଠିଆ ହେଇଛି, ଯାଇନି ଭିତରକୁ। ପାୟଲ ଆସୁ, ଯିବି। ପୁରା ଘଣ୍ଟେ ହେଲାଣି ୱେଟ୍ କରିଛି, କେତେବେଳେ ଆସୁଛି ଦେଖିବା। ଠିକ୍ ଅଛି, ପାୟଲ ଆସୁ, ଯିବା କଲେଜ ଭିତରକୁ। ଆଉ ଆଜି ଦିନ ଯାକ କ'ଣ ସବୁ ହେଉଛି, କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି କ'ଣ ସବୁ ହେଉଛି ଦେଖିବା ପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଆମ ସହିତ କନେକ୍ଟେଡ଼ ରୁହନ୍ତୁ। ଦେଖିପାରୁଥିବେ, ଏବେ ଆସିକି ପହଞ୍ଚିଲେ ପାୟଲ ମ୍ୟାଡ଼ାମ୍। ଘଣ୍ଟାଟେ ୱେଟ୍ ପରେ ଆସିକି ପହଞ୍ଚୁଛନ୍ତି।
Sorry, sorry guys.
Sorry guys ନା, ବ୍ଲଗିଂ। ଆମେ ଚାଲିଲୁ ଫାଇନାଲି କଲେଜ ଭିତରକୁ। ମ୍ୟାଡ଼ାମ୍, ତମର ଭିଡ଼ିଓ ଏହା କିଛି ଟାଇମ୍ ପାଇଁ ପଜ୍ ହେଇଯାଇଛି, ମୁଁ ଟିକେ ଚାଲିଛି। ଦେଖିପାରୁଥିବେ ଆମ କଲେଜ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ ଆମ କଲେଜ।
ବ୍ଲଗ କରୁଛନ୍ତି।
ପାୟଲ ମ୍ୟାଡ଼ାମଙ୍କର ବି ବ୍ଲଗିଂ ଚାଲିଛି। ଦେଖିପାରୁଥିବେ ଗଣେଶ ସାଇନ୍ସ କଲେଜ। ରୁହ ବି, ମୋତେ ତ ଗୋଟେ ଧରେଇ ଦେଇଛନ୍ତି ହେଲମେଟ୍। କିଛି ଧର। ଏଇ ଫୋନ୍ ପଇଛି, ହେଲା, ପଡ଼ିଯିବ ତା ଭିତରେ। It's ଅସ୍। କିଏ ଲୋ କିଏ? କଲେଜର ଏଣ୍ଟ୍ରାନ୍ସ। ଇସ୍। ତ ଆମେ ଏଇଠି ଏବେ ବସିଛୁ। ଏଠି ଆମେ ଏବେ କିଛି ସମୟ ୱେଟ୍ କରିବୁ, ଏକ୍ଜାମ୍ ଷ୍ଟାର୍ଟ ହେଲେ ହଲ୍କୁ ଯିବୁ। ଆମର ଗଣେଶ ଆଇଡ଼ଲ୍ ସେଇଠି ଅଛି। ଆମ କଲେଜ ନାଁ ଗଣେଶ। ଏଇଠି ପାୟଲ ମ୍ୟାଡ଼ାମ୍ ବସିକି ତାଙ୍କ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଆଜି ଆମର ଲାଷ୍ଟ ଏକ୍ଜାମ୍, ତ ସେଥିପାଇଁ ଆମେ ରେଡ଼ି ହେଇକି ଆସିଛୁ। ରିଲ୍ସ ଫିଲ୍ସ ବନେଇବୁ। ଆଉ ଖୁସି ମାନେ ଅଲଗା ପ୍ରକାର ଖୁସି। ଲାଷ୍ଟ ଏକ୍ଜାମ୍ ଯେହେତୁ, କେତେ ବାଟ ହେଲାଣି କଲେଜ, କେତେ କଷ୍ଟରେ ଆସିକି ଏକ୍ଜାମ୍ ଦେଇ ଗଲା। ପବନରେ ସବୁ ହେୟାରଷ୍ଟାଇଲ୍ ଗୋଟେ ଲୁକ୍ ଘରୁ ହେଇକି ଆସିଥିବ, ଆସିକି ପହଞ୍ଚିଲେ ଆଉ ଗୋଟେ ଲୁକ୍ ହେଇଯାଇଥିବ। ଆଉ ଆମ ସାଙ୍ଗମାନେ ସବୁ ହଷ୍ଟେଲରେ ଅଛନ୍ତି, ଆସିକି ପହଞ୍ଚନ୍ତୁ, ଆପଣମାନଙ୍କୁ ଦେଖେଇବୁ କ'ଣ ସବୁ ହେଉଛି। ତ ହଷ୍ଟେଲ ପିଲା ଯେହେତୁ ପାଖରେ ରହୁଛନ୍ତି, ତ ଲେଟ୍ରେ ଆସିକି ପହଞ୍ଚନ୍ତି। ଫାଇନାଲି ଏତେ ସମୟ ୱେଟ୍ କରି କରିକି ଏବେ ଏକ୍ଜାମ୍ ଷ୍ଟାର୍ଟ ହେବ ଟାଇମ୍ ହେଇଗଲାଣି। ଆଉ 10ଟା ବାଜିଗଲାଣି, ତ 10ଟାରେ ଏକ୍ଜାମ୍ ଷ୍ଟାର୍ଟ ହେବ। ଆଉ ଆମ ସାଙ୍ଗମାନେ ହଷ୍ଟେଲରୁ ଏବେ ଆସିକି ପହଞ୍ଚିଲେ।
ହ୍ୟାଲୋ ହ୍ୟାଲୋ।
ମିନିଷ୍ଟରଙ୍କର ପିଏ ଏବେ ଆସିକି ପହଞ୍ଚିଲେ।
ମୁଁ ପୁରା ସଂସ୍କାର ଭଳିଆ ଦେଖାଯାଉଛି।
ହଁ, ଏ ସଂସ୍କାରୀ ଛୁଆ। ଆଉ ଇଏ ମୋଠୁ ବି ବଡ଼ ବ୍ଲଗ।
ତାପରେ ହିରୋ ହିରୋ ଏଣ୍ଟ୍ରି।
ଇସ୍ ଇସ୍।
ମୋ ଭାଇ ନା ଗାଈ।
ଆମର ସବୁ ଷ୍ଟୁଡେଣ୍ଟସ୍, ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ। ଇସ୍।
ଆଶିଷ, ପାଠ ପଢିଛୁ?
ପଣ୍ଡିତ ଗୁଡ଼ା ସବୁ, ପଣ୍ଡିତ ସବୁ। ଫାଇନାଲି ଏବେ ଆମର ଏକ୍ଜାମ୍ ସରିଗଲା। ଆମର 11ଟାରେ ଏକ୍ଜାମ୍ ସରିବାର ଥିଲା, ମାନେ ଗୋଟେ ଘଣ୍ଟା, 10ଟାରୁ 11ଟା।
ତ ଆମର ଟିକେ ଜଲ୍ଦି ସରିଯାଇଛି। ସବୁ ଖଟି ମାରୁଛନ୍ତି।
ଦେଖିକି ବ୍ଲଗ୍ସ କର, ଯଦି ମ୍ୟାଡ଼ାମ୍
ସୋଦା।
ବ୍ଲଗ୍ ବନେଇବାଟା ଖରାପ କିନ୍ତୁ ସୋଦା ଶୁଣିବାଟା ଖରାପ।
ସୋଦା ଶୁଣିବାଟା ବେଜିତ। ଆମେ ସକାଳେ କ'ଣ ପାଇଁ ଟାଇମ୍ ଜଣା ପଡ଼ୁନାହିଁ।
ଏକ୍ଜାମ୍ ପରେ ମସ୍ତି ଚାଲିଛି ଆମର ଏଠି।
ଏକ୍ଜାମ୍ ପରେ ଆମର ମସ୍ତି।
ଖଟି ଚାଲିଛି, ପରେ ଦେଖାଯାଉ କ'ଣ ହେଉଛି।
ବର୍ଷା ମ୍ୟାଡ଼ାମ୍ ପୁରା ବ୍ୟସ୍ତ। ଆଉ କଲେଜ ଆମର ଆସିବାର ନାହିଁ ନା। ଆଇଫୋନରେ ବ୍ଲଗିଂ ଦେଖୁଛ, ବଡ଼ ଲୋକିଆ କଥା।
ବଡ଼ ମଣିଷ ହୁଅନ୍ତୁ, ଆମେ ଯେମିତି ପାଠ ପଢୁଛୁ।
ହଁ, ଆମେ ପଣ୍ଡିତ।
ବ୍ଲଗର, ବ୍ଲଗର।
ଆଇଫୋନ୍ ଧରି ବ୍ଲଗିଂ କରୁଛନ୍ତି, ଦେଖ, ବଡ଼ ଲୋକ କଥା, ଆଉ କ'ଣ କରିବା? ହଁ, ଓଏ ବିଲିୟନ ପାଇ ଦେଇଛନ୍ତି ତାକୁ। ସବୁ ଏବେ ସରିଲା, ଆମେ ସମସ୍ତେ ଚାଲିଲୁ, ବାହାରିଲୁ ଘରକୁ। ଏବେ ସମସ୍ତେ ଘରକୁ ଯିବୁ। ମୁଁ ଏକା ଲେଟ୍ରେ ଯିବି, ମୁଁ ଲେଟ୍ରେ ଯିବି ଘରକୁ।
ବାଏ ବାଏ। ୟାର ବଢ଼ିଆ ହଉଛି ନାଇଁ କ୍ୟାମେରାଟା?
ସଂସ୍କାରୀ ଛୋରେ ଯାଉଛି ଘରକୁ। ନା, ଆମେ ଏଠି ମସ୍ତାନି କରିବା। ଆମେ କେତେ ବୁଲିବୁ? ପାରାଦୀପ ପୁଣି ଯିବୁ। ମୋର ଲେଟ୍ ହବ ଘରକୁ। ଆମର ସେ ଡ୍ରେସ୍। Bye bye. ପରେ ଘରକୁ ଯାଇ ଫ୍ରେଶ୍ ହେଇ ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ ସବୁ ହେଉଛି ଆଜି ଦିନରେ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ବାଏ। ମୁଁ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି। ଆଉ ବାଟରେ ଆସିଲା ବେଳେ ମୁଁ କିଛି ବି ଭିଡ଼ିଓ କରିନି, କାହିଁକିନା ବର୍ଷା ଜୋରରେ ହେଉଥିଲା। ଆପଣମାନେ ତ ଜାଣିଥିବେ, ବର୍ଷା ଜୋରସେ ହେଉଥିଲା ଭୁବନେଶ୍ୱରରେ। ତ ମୁଁ ଘରେ ଆସିକି ପହଞ୍ଚିକି ଆଉ କିଛି ବି ଭିଡ଼ିଓ କରିନି। ବହୁତ ଜୋରସେ ଓଦା ବି ହେଇଯାଇଥିଲି। ଆଉ ପହଞ୍ଚିକି ଏବେ ଖାଉଛି, ଫ୍ରେଶ୍ ହେଇକି ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରି ପୁରା ଓଦା ମୋଦା ହେଇକି ଆସିଥିଲି, ଖାଉଛି। ଆଉ ତ ମୁଁ ଆଜି ଆଉ ବ୍ଲଗିଂ କରିବା ଅବସ୍ଥାରେ ନାହିଁ। ତ ଏଇଠି ଆସିକି ବାଜିଲାଣି 5ଟା। ତ ମୁଁ ଆଜି ଆଉ ବ୍ଲଗିଂ କରିବା ଅବସ୍ଥାରେ ନାହିଁ। ତ ମୁଁ ଟିକେ ରେଷ୍ଟ ନେବି, ଯେହେତୁ ଏତେ ବାଟରୁ ଆସିଛି। ତ କାଲି ଖୁଦୁରୁକୁଣୀ ଅଛି ଫାଷ୍ଟ ପାଳି। ତ କାଲି କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ମାମା ଗୋଟେ ଦେଖନ୍ତୁ, ବଢ଼ିଆ ଜିନିଷ ନେଇକି ଆସିଛନ୍ତି। ଏଇ ଦେଖନ୍ତୁ, ଏଇଟା କ'ଣ ଆପଣମାନେ ଜାଣିଛନ୍ତି କି ନାହିଁ? ତ ଏଇଟା ଛତୁ, ଜାଣିଛନ୍ତି ନା ସମସ୍ତେ? ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ନେଇ ଆସିଲି ତାଙ୍କଠୁ ଭିଡ଼ିଓ କରିବା ପାଇଁ। ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା। ଆମ ମାନେ ଆମରି ଇଏରେ ହେଇଥିଲା, ଆମ ବାଡ଼ିରେ। ସୁନ୍ଦର ହେଇଛି ଛତୁଟା। ଛତା ହେଇଥାନ୍ତା ହେଲେ ରଖିଦେଇଥାନ୍ତା। ତ ହଉ, ଠିକ୍ ଅଛି। ତ ଆଜି ତ ମୁଁ ଆଉ ଭିଡ଼ିଓ ବନେଇ ପାରିବିନି। କାଲି କ'ଣ ହେଉଛି କ'ଣ ନାହିଁ, କାଲି ଖୁଦୁରୁକୁଣୀ ଅଛି, ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି କାଲି କ'ଣ ସବୁ ହେଉଛି କ'ଣ ନାହିଁ। ତ ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ସେଥିପାଇଁ ମୁଁ ଆଜି ଆଉ ଭିଡ଼ିଓ ବନେଇ ପାରିବିନି। ତ ମୁଁ ଆଜି ଯାଉଛି ଟିକେ ରେଷ୍ଟ ନେବି। ତ କାଲିକି ପୁଣି ଭିଡ଼ିଓ ବନେଇବା, ଦେଖିବା କାଲି କ'ଣ ସବୁ ହେଉଛି। ତ କାଲି କ'ଣ ସବୁ ହେଉଛି ଦେଖିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଦେଖିପାରୁଥିବେ କେମିତି ବର୍ଷା ହେଉଛି ଆମର ଏପଟେ। ତ କାଲି ବି ହେଇଥିଲା, କାଲି ମୁଁ ଏମିତି ବର୍ଷା ହେଇଥିଲା, ମୁଁ ଓଦା ହେଇକି ଆସିଥିଲି। ତ ଆଜି ବି ଦେଖନ୍ତୁ କେମିତି ବର୍ଷା ହେଉଛି। ତ ଖୁଦୁରୁକୁଣୀ ପୂଜା ତ ଷ୍ଟାର୍ଟ, ମାନେ ସକାଳେ ଯାହା ସବୁ ହେଇଥିଲା, ମୁଁ କିଛି ସୁଟ୍ କରିନି, because ମୁଁ ଫୋନ୍ ନେଇକି ଯାଇପାରିନଥିଲି। ତ ସେଥିପାଇଁ ଦେଖନ୍ତୁ, ଫୁଲ ହାର ସବୁ ଗୁନ୍ଥା ହେଇଯାଇଛି। ଆଉ ମୁଁ ଏବେ ଯାଉଛି ଛାତ ଉପରକୁ, ମାନେ ଆମ ଠାକୁର ଘରକୁ, ଯେଉଁଠି ଖୁଦୁରୁକୁଣୀ ପୂଜା ହେବ, ସନ୍ଧ୍ୟା ପୂଜା ଆମର। ତ ସେଇଠି ଚିତା ପକାଇବା ପାଇଁ। ଓ ବର୍ଷା! ତ ଚାଲନ୍ତୁ ଯିବା। ପୁଅ କୁଆଡ଼େ? ତାକୁ ଡାକିକି ଆସିଲି ଫୋନ୍ ଧରିବା ପାଇଁ। ଏତେ ବାଜେ ପିଲା ଆସୁନାହିଁ। ପୁଅ, ପୁଅ,
ଶୁଭିଲାନି ବା। ଛୁଆଟାକୁ କେତେ ଖୋସାମତ କରିବାକୁ ପଡ଼ୁଛି ଟିକେ କ୍ୟାମେରା ଧରିବାକୁ ଆସିବ ବୋଲି। ମାଙ୍କଡ଼ ଲାଇଟ୍ଟା ଲଗାବି, ଲାଇଟ୍ ତ ଜଳୁନି, ମାନେ ଲାଇନ୍ ନାହିଁ। ଏ ଅଛି ବା, ଇନଭର୍ଟରରେ ଦିଆ ହେଇଯାଇଛି। ଏଇଟା କୋଉନ କନେକ୍ଟ ହେଲା? ଏ ମୁଁ ଠାକୁର ଘର ଚାବି ଆଣିଲି, ପଳେଇ ଆସିଲି। ହଉ, ମୁଁ ଯାଏ ତଳୁ ଚାବି ନେଇକି ଆସେ। ମୁଁ ଠାକୁର ଘର ଚାବି ଆଣିଲି, ପଳେଇ ଆସିଲି। ଓ ସୋ ସ୍ୟାଡ୍, ପୁଣି ତଳକୁ ଯିବାକୁ ପଡ଼ିବ। କେଉଁ ଭଳିଆ ବର୍ଷା ହେଇଛି, ଆମ ଘର ଦୁଆର ମୁହଁରେ ସାମ୍ନାରେ ପୁରା ଏତେ ପାଣି। ବାପରେ, ପୁଣି ମୋତେ ତଳକୁ ଯିବାକୁ ପଡ଼ିବ ଘରକୁ। ଠିକ୍ ଅଛି, ମୁଁ ଯାଉଛି ଚାବି ନେଇକି ଆସେ।
ଦେଖନ୍ତୁ ଦିଦି କ'ଣ ନେଇକି ଆଉଛି।
ତୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ। ମୁଁ ଆଣ ଆଉ ପାଣି ନେଇକି ଆସିଛି ବାଲ୍ଟିରେ, ପୂଜା ପାଇଁ ଚିତା ପଡ଼ିବ ଆଉ ବାଲ୍ଟିରେ ପାଣିରେ କଳସ ଫଳସ ସବୁ ଆସିବ, ସେଥିପାଇଁ ପାଣି। ଆଉ ଯାଇଥିଲି ଚାବି ଆଣିଲି, ଚାବି ଆଣିନଥିଲି, ଭୁଲି ଯାଇଥିଲି। ଏଠି ତ ଲାଇଟ୍ ନାହିଁ, ଅନ୍ଧାର ଅନ୍ଧାର ଦେଖାଯାଉଛି ସବୁ। ଠାକୁର ଘର ଫିଟେଇଲେ ଯାଇକି ଲାଇଟ୍ ହେବ। ଆପଣଙ୍କୁ ଆମ ଠାକୁର ଘର ଦେଖାଉଛି, ଦେଖନ୍ତୁ ଆମ ଠାକୁର ଘର। ପଛରେ ଲାଇଟ୍ ହେଇଯାଉଛି। ଏବେ ହେଲା। ତ ଆଗରୁ ପ୍ରିଭିୟସ୍ ସବୁ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଆମ ଠାକୁର ଘର, ବଟ୍ ଆଜି ଟିକେ ଭଲ ହିଁ ଦେଖିଦିଅନ୍ତୁ। ଆଉ ଏପଟେ ଆମର ପଛରେ ଆଉ ସବୁ ରୁମ୍ ଅଛି। ଏଇଟା ଆମ ଠାକୁର ଘର। ଆଉ ଏଠି ବି, ଏଠି ଗୋଟେ ରୁମ୍, ସେଟା ଗୋଟେ ରୁମ୍, ଦୁଇଟା ରୁମ୍ ଅଛି। କାମ ହେଇନି, ଅଧା ହେଇଛି, ସବୁ କମ୍ପ୍ଲିଟ୍ ହେଇନି। ବଟ୍ ଏଥିପାଇଁ କମ୍ପ୍ଲିଟ୍ ହେଇନି ଯେ ଆମର କେହି ନାହାନ୍ତି ଲୋକ ରହିବା ପାଇଁ, ତ ସେଥିପାଇଁ କମ୍ପ୍ଲିଟ୍ ହେଇନି। ସମସ୍ତେ ଯାଇକି ବାହାରେ ରହୁଛନ୍ତି, କିଏ କୁଆଡ଼େ ରହୁଛନ୍ତି, ତ ସେଥିପାଇଁ କମ୍ପ୍ଲିଟ୍ ହେଇନି। ତ ଏଇ ଇୟର୍ରେ ସେଇଟା କମ୍ପ୍ଲିଟ୍ ହେଇଯିବ। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ ଆମ ଠାକୁର ଘର ଭଲସେ ଦେଖନ୍ତୁ। ମୁଁ ଆଜି ଖାଇବିନି ବୋଲି ମୋଟୁ ଏକା ସବୁ ଖାଇଦେଉଛି। ଦେଖିପାରୁଥିବେ କେତେ ମାନେ ଲୁଚି ଯାଉଛି କହିଲା ବେଳକୁ। ମୋତେ କେତେ ମାନେ କେତେ ସେଲଫିସ୍, ଆଗରେ ଦେଖେଇ ଦେଖେଇକିନା ଖାଉଛି। ଏମିତିଆ ଭାଇ କେଉଁଠି ଥିବ? ତା ପାଇଁ ମୁଁ ପୂଜା କରୁଛି। ପୂଜା ସରିଲା ପରେ ମୁଁ ଖାଇବି ଯାଏ। ତା ପାଇଁ ମୁଁ ପୂଜା କରୁଛି। ଦେଖନ୍ତୁ ସେ କେମିତି ଖାଉଛି, ପେଟ କାମୁଡ଼ିବ ତାଙ୍କର। ଦେଖନ୍ତୁ, ଏଇଠି ଦେଖିଥିବେ ତ ଆପଣ, ମୁଁ ଗୋଟେ ସର୍ଟସ୍ ଭିଡ଼ିଓ କରିଥିଲି ଏଇ ଡୋର୍। ଆଉ ଏଇଟା ହେଲା ଆମ ଠାକୁର ଘର। ସବୁ ଠାକୁରଙ୍କୁ ଏମିତି ମାର୍ବଲରେ ପୁରା ଫିଟ୍ କରାହେଇଯାଇଛି, ଫଟୋ ଏମିତି ଏକ୍ସଟ୍ରା ଫଟୋ ରଖିବାକୁ ପଡ଼ିବନି ବୋଲି। ଏକ୍ସଟ୍ରା ଫଟୋ ରଖିଲେ କ'ଣ ହୁଏ ନା, କିଛି ଦିନ ପରେ ଫଟୋ ସବୁ ନଷ୍ଟ ହୋଇଯାଏ, ପୁଣି ଫଟୋ ଚେଞ୍ଜ କରିବାକୁ ପଡ଼େ। ମାର୍ବଲରେ ହେଇଗଲେ କିଛି ହେବନି, ସେଥିପାଇଁ। ଆଉ ଏଇଟା ଝରକା, ସବୁ ଠାକୁରଙ୍କ ଜିନିଷ ଥୁଆ ହେଇଛି, ଦେଖନ୍ତୁ। ଠିକ୍ ଅଛି, ଏବେ ବହୁତ ଲେଟ୍ ହେଲାଣି, ତ ମୁଁ ଚିତା ପକାଇବି। ଚିତା ପକାଇ ସାରିକି, ସବୁ କିଛି ଆରେଞ୍ଜମେଣ୍ଟ କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଠି ଚିତା ପକାଉଥିଲି, ମାମା ଆସିକି ମୋତେ ଡିଷ୍ଟର୍ବ କରିଦେଲେ। ଏତେ ଲେଟ୍ ହେଲାଣି, ସନ୍ଧ୍ୟା ଦେବାକୁ ଅଇଖା ପଳେଇ ଆସିଲେ। ସନ୍ଧ୍ୟା ଦେବା ପାଇଁ
ସେ ସବୁ ସଜଡ଼ା ସଜଡ଼ି କରୁଛନ୍ତି। ସଞ୍ଜ ଦେବେ, ସଞ୍ଜରେ ଘିଅ ଲଗାଉଛନ୍ତି। ମୁଁ ଚିତା ଦେଖନ୍ତୁ, ଚିତା। ମୁଁ ଏଇଠି ଏତିକି ହିଁ ଚିତା ପକାଇଛି। ଆଉ ଦେଖନ୍ତୁ, ସେଇଠି ମା ଅଛନ୍ତି, ସ୍ଥାପନା ହେଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଆଉ ସବୁ ସାମଗ୍ରୀ ଥୁଆ ହେଇଛି ପୂଜା ହେବ। ଦେଖନ୍ତୁ, ଏଇଟା ଢିଙ୍କି, ଏଇଟା ଏଥିରେ ଠାକୁର ବସିବେ, ଏଇଟା ପିଢ଼ା, ଆଉ ଏଠି ସବୁ ଫୁଲ ସବୁ ଜିନିଷ ଥୁଆ ହେଇଛି। ଆହୁରି ବହୁତ ଜିନିଷ ଆସିନି, ତଳେ ସବୁ ଅଛି। ପୁଣି ଚିତା ପକେଇ ସାରିକି ଯାଇକି ପୁଣି ଆଣିବାକୁ ପଡ଼ିବ। ମାମା ସେମିତି ଠାକୁର ପୂଜା କରୁଛନ୍ତି। ସନ୍ଧ୍ୟା ଦେଇକି ଗଲେ ମୁଁ ପୁଣି ଚିତା ପକେଇବି। ମୋ ଚିତା ମାରିଦେବୁ ସେଠି, ସିଆଡ଼େ ବୁଲେଇ ବୁଲେଇ ସିଆଡ଼କୁ ପଳେଇବୁ ନା, ମାରିଦେବୁ। ମୋ ମାମାଙ୍କର ତ ପୂଜା ସରିଲା, ମୁଁ ଯାଉଛି ପୁଣି ଚିତା ପକେଇବି। ତ ଏବେ ସଞ୍ଜ ନେଇକି ଯିବେ, ସବୁଆଡ଼େ ଦେବେ, ସବୁ ରୁମ୍ରେ, ତଳେ ଚଉରା ବୃନ୍ଦାବତୀଙ୍କ ପାଖରେ। ଦେଖନ୍ତୁ, ତଳକୁ ନେଇକି ଯିବେ, ସବୁ ରୁମ୍ରେ ଦେବେ। ମୁଁ ଚିତା ଆଉ ସବୁ ପକେଇ ସାରେ, ପୁରା ଇଆଡ଼େ ସବୁ ପଡ଼ିବ, ଏପଟେ ଏପଟେ ସବୁ ପଡ଼ିବ। କମ୍ପ୍ଲିଟ୍ କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଇଆଡ଼େ।
ଦେଖନ୍ତୁ, ଦିଦି କେମିତି ଚିତା ପକାଉଛି।
କେତେ ବିଜୁଳି ମାରୁଛି, ଆହୁରି ବର୍ଷା ହବ।
ରାତିକି ହବ। ଅଇଖା ଟିକେ ଟିକେ ହଉଛି, ରାତିକି ଜୋର ହବ। ଘଡ଼ଘଡ଼ି ହେଲା।
ଆଇଲୁ ବଲ୍?
ହଁ, ଆଇଲି।
କ'ଣ କହିଲା?
ନାଇଁ, କିଛି କହିଲା ନାହିଁ।
ଶୋଇଥିଲା?
ଶୋଇକି ଉଠିଲା, ସାଙ୍ଗେ ସାଙ୍ଗେ ଦେଲା।
ତାର ଦେହ ଭଲ ନାହିଁ, ଶୋଇଛି।
ଘଡ଼ଘଡ଼ି କେଡ଼େ ଜୋର ମାରୁଛି।
କାଲି ଏମିତି ଯୋଉ ବର୍ଷା ଛେଚିଲା ପକେଇକି।
ମୁଁ ବା କାଲି ସ୍କୁଲରୁ ଆଉଥିଲି, ଅଧା ବାଟରୁ ଓଦା ହେଇକି ଆଇଲି।
ମୁଁ ବା କାଲି ଓଦା ହେଇ, ମୋ ପ୍ୟାଣ୍ଟ ଦେଖୁନୁ କେତେ ଗନ୍ଧଉଛି, ବର୍ଷାରେ ଓଦା ହେଇକି।
ସେତିକି କାଟେ, ସେତିକିରୁ କାଟୁନୁ।
ଏତିକି ବା।
ହୁଁ। ହୁଁ।
ସେ ଯୋଉ ଆମର ଠାକୁର ଘରଟା ହେଇଗଲେ ସେଠି ତଳେ ସେ ଯୋଉ ହବ ଗଣେଶ, ବଡ଼ ମୂର୍ତ୍ତି ଆଣିକି ସମସ୍ତେ ଏକାଥରେ ମିଶିବେ। ଗଣେଶ ଯେତେବେଳେ ପଡ଼ିବେ, ବଡ଼ ଗଣେଶ, ବଡ଼ ଗଣେଶ।
ସିଏ କେହି ମିଶିବେନି, ମୁଁ ଜାଣିଛି।
ମିଶିବେ ନା ଦେଖି କହିଛନ୍ତି ସମସ୍ତେ, ମିଶିବେ କି ନାହିଁ ଦେଖିବା ଆଉ।
ନହେଲେ ଆମର ଗୋଟେ ବଡ଼ ମୂର୍ତ୍ତି କରିଦେବା।
ମାମୁନି ମିଶିବ, ସିଏ ମିଶିବ, କଣ୍ଢେଇ ବି ମିଶିପାରେ।
ଆଉ କିଏ ଅଛନ୍ତି ସେ ଦି ଜଣ ଛାଡ଼ି? ଆଉ କୁନୁ ରାନୀ ଏଇଆ ସବୁ ଅଛନ୍ତି। ସିଏ ମିଶିବେ ନା ନାହିଁ? ସିଏ ମିଶିପାରିବେ, ସିଏ ମିଶିଯିବେ।
ପାଣି ଦେଲୁ।
ଟିକେ ନାଗୁରା 5-6 ଜଣ।
ସେତିକି କାଟିଦେ ପଛକୁ। ଫାଇନାଲି ମୋର ଚିତା ପକା ସରିଲା। ଦେଖନ୍ତୁ, ପୁରା ଏଠୁ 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 ପୁରା ଭିତରେ ସବୁ ପକେଇଛି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଅଧଘଣ୍ଟେ ପରେ ମୋର ଏତିକି ସରିଛି, ଆପଣଙ୍କୁ ଦେଖାଉଛି। ଆଉ ପୂଜା ସାମଗ୍ରୀ କିଛି ଆସିନି, ଭୋଗ ଆଉ ନଡ଼ିଆ ଏସବୁ କିଛି ଆସିନି, ସବୁ ତଳେ ଥୁଆ ହେଇଛି। ମାମା ଏବେ ନେଇକି ଆସିବେ। ତ ଚିତା ବି ଏବେ ଭଲସେ ଶୁଖିନି, ଅଳ୍ପ ଅଳ୍ପ ଶୁଖିଛି। ଆପଣମାନଙ୍କୁ ଦେଖାଉଛି। ଆଉ ମୋ ଚିତା ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ କମେଣ୍ଟ କରିକି କହିବେ ଚିତା କେମିତି ହେଇଛି ମୋର। ତ ବହୁତ ଦିନ ପରେ ପକେଇଛି, ତ କେମିତି ହେଇଛି କହିବେ ନିଶ୍ଚିନ୍ତ। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା। ବେଙ୍ଗମାନେ କ'ଣ ହେଉଛନ୍ତି କେଁ କେଁ। ଏତିକି ମୋର ପକେଇ ସାରିବା ପାଇଁ ଅଧଘଣ୍ଟେ ଟାଇମ୍ ଲାଗିଛି, ମାନେ 6ଟାରୁ 6:30 ହେଇଗଲା। ଦେଖିପାରୁଥିବେ। ତ କେମିତି ଲାଗିଛି ଆପଣମାନଙ୍କୁ ନିଶ୍ଚିନ୍ତ କହିବେ, ଭଲ ଭଲ କମେଣ୍ଟ କରିବେ ହେଲା। ମାମା ଏବେ ସବୁ ଜିନିଷ, ପୂଜା ସାମଗ୍ରୀ ସବୁ ଭୋଗ ହେରିକା ଧରିକି ଆସିଯାଇଛନ୍ତି। ଦେଖନ୍ତୁ, ମାନେ ପୂଜାରେ କ'ଣ ସବୁ ଭୋଗ ଲାଗେ। ଏ ହେଲା ଛେନା ଆଉ ଗୁଡ଼, ଆଉ ଏଠି ବି ଗୁଡ଼ ବୋଧେ ଅଛି। ଆଉ ଏଇଟା ହେଲା ଖୁଦ ଭଜା, ଯେଉଁଟାକି ମେନ୍। ଆଉ ଇଏ ସେଉ, କଦଳୀ, ନଡ଼ିଆ ତ କଳସ ବସିବ, ନଡ଼ିଆ କଳସ ବସେ। ଆଉ ଲାଷ୍ଟ ଯେଉଁଦିନ ଖୁଦୁରୁକୁଣୀ ଥାଏ, ସେଦିନ ମାନେ ଭଙ୍ଗା ହୁଏ ଆଉ ପିଠା ହୁଏ। ଦେଖନ୍ତୁ, ଢିଙ୍କି, ପିଢ଼ା ଏସବୁ ଜିନିଷ ସବୁ ପୂଜାରେ ଲାଗେ। ତ ପୂଜା ଷ୍ଟାର୍ଟ କରିବା ଏବେ, ବହୁତ ଲେଟ୍ ହେଇଗଲାଣି। ତ ପ୍ରାୟ ସମସ୍ତଙ୍କର ପୂଜା ଷ୍ଟାର୍ଟ ହେଲାଣି। ତ ମୁଁ ଯାଉଛି ପୂଜା ଷ୍ଟାର୍ଟ କରିବି। ତ ପୂଜା ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ମହା ଶୋଭିତ ଶଙ୍ଖ ଚକ୍ର ବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତାସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣା ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି।
ସବୁରି ଘରେ ସୁଦର୍ଶନ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ, ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଧରା ନାଶ କରି। ଯହିଁ ବିଜୟ ଯଦୁବତ୍ସ, ତହିଁ ଖିସ ଦେବ ଲକ୍ଷ୍ୟ। ଅଶ୍ୱିନୀ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ଓଷା ନାମେ ହୋଇଲା ସେହିଦିନ ନିଶା। ରୁକ୍ମଣୀ ଯୋଡ଼ି ବେନି କର, ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟଯୁଗରେ ଯେ ମଙ୍ଗଳା, ଝିଅଙ୍କୁ ପାଳି ଗିରିବାଳା।
ଝିଅ ନାଇଁ କୁଆଡ଼େ? ନମ କରିଦେ, ନମ କରିଦେ, ନାକ ନମ କରିଦେ। ତାକୁ ଦେଖେ ବୋଧେ ବାଡ଼ି ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦେ।
ଘଣ୍ଟି ନା ଝିଅ, ତଳେ ଥୁଆ ଯାଏନି। ହଁ, ଯାହା ଉପରେ ଗୋଟେ ଥୋଇଦବ।
ସେ ଯୋଉ ଓଢ଼ଣୀ ଦେଇଛି, ଓଲଟା କରିଦେ। ଏମିତି ଓଲଟେଇ ନା, ତଳଟା ଉପରକୁ କରିଦେ, ଉପରଟା ତଳକୁ କରିଦେ।
ହଁ, ଓଲଟା ଓଢ଼ଣା ଦିଆଯାଇଛି।
ସିଧା କରିଦେ, ଏବେ ସିଧା କରିଦେ ଆରାମସେ। ହଁ, ବାସ୍। ଝୁଅ। ହଁ। ହେ ଜୁନେ ମାମା ନେନେ ସରରେ ଲାଗିଲା, ସରରେ ଲାଗିଲା ଶାଢ଼ୀ। उधर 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 ନମ ନମ କର, ଯୋଉ ନମ କର।
ଦେଖନ୍ତୁ, ଠାକୁର ବସିଛନ୍ତି। ଜିରୋ ଲାଇଟ୍ଟା ଲାଗିଯାଇଛି, ତ ସେଥିପାଇଁ କିଛି ଦେଖାଯାଉନଥିଲା। ତ ଠାକୁର ବସିବେ, ଯେହେତୁ ଅନ୍ଧାର ହେବନି ଘର, ତ ସେଥିପାଇଁ ଜିରୋ ଲାଇଟ୍ ଲାଗିବ, ରେଡ଼୍ ଲାଇଟ୍ଟା। ତ ଏବେ ଯିବା ତଳକୁ। ପୂଜା ସରିଲା। ୱାଓ, ଏଥିରେ ତ ଲୁକ୍ ବହୁତ ବଢ଼ିଆ ଆସୁଛି। ୱାଓ, Looking beautiful. ଯିବା ଏବେ ତଳକୁ। ପୁଅ ବି ବସିଥିଲା ମୋ ସାଙ୍ଗରେ, ମାନେ ପୂଜା ସରିଲା ଯାଏଁ ସେ ବି ବସିଥିଲା ଏଇଠି। ତ ଯେହେତୁ ତା ପାଇଁ ପୂଜା ହେଉଛି, ସେ ବି ରହିବା ଦରକାର ନା ନାହିଁ? ଭାଇ ପାଇଁ ଯେହେତୁ ଏ ପୂଜା, ଭାଇ ବି ରହିବା ଦରକାର। ତ ମୋ ସାନ ଭାଇ ମାନେ ଛୋଟୁନଟା, ସିଏ ବି ଆସିଥିଲା, ଛୋଟଟା ଦେଖିଥିବେ ଆପଣମାନେ। ମୁଁ ସିଏ ବି ମୋ ଆଉ ଗୋଟେ ଛୋଟ ଭଉଣୀ, ସିଏ ବି ଏବେ ଛୋଟ ଅଛି, ତ ସିଏ ବି ପୂଜା କରିପାରିବନି। ତ ସମସ୍ତେ ଆସିଥିଲେ। ତ ଏବେ ଯିବା ଆମେ ତଳକୁ। ପୂଜା ସରିଲାଣି, ଭୋଗ ନେଇକି ଏବେ ଯିବା ତଳକୁ। ତ ତଳକୁ ଯାଉଛି ବସ୍। ତ ଆଜିର ଭିଡ଼ିଓଟା ଏତିକି ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ ନିଶ୍ଚିନ୍ତ, ଭିଡ଼ିଓ କେମିତି ଲାଗିଛି କ'ଣ। ତ ଭଲ ଭଲ କମେଣ୍ଟ ଦେବେ ଆଉ ମୋର ଚିତା ସବୁ କେମିତି ଲାଗିଲା, ପୂଜା ସବୁ କିଛି ଯାହା ବି ହେଲା ଗୋଟେ ଦିନ ଭିତରେ।
ଆଉ ସେୟାର କରିବାକୁ ବି ଭୁଲିବେ ନାହିଁ।
ସେୟାର କରିବାକୁ ବି ଭୁଲିବେନି। ତ ମୋ ସାଙ୍ଗରେ ରହିକି ପିଲାଟା ଚାଲାକ ହେଇଗଲାଣି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଭିଉଅର୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, good bye, good night, sorry, good bye କହିଦେବି, ଗୁଡ଼୍ ନାଇଟ୍, ଟାଟା। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye bye, see you in next. Bye.